କଟକରେ ତିନି ଆର୍ଆଇ ସସ୍ପେଣ୍ଡ। ତିନି ଜଣ ରାଜସ୍ୱ ନିରୀକ୍ଷକଙ୍କୁ ନିଲମ୍ବନ କଲେ କଟକ ଜିଲ୍ଲାପାଳ। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ସେମାନେ ନିଲମ୍ବିତ ହୋଇଥିବା ସୂଚନା ମିଳିଛି। ତହସିଲଦାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିବା ଅଭିଯୋଗ ହୋଇଛି। ନିଲମ୍ବିତ ଆର୍ଆଇମାନେ କଲେକ୍ଟରେଟ୍ର ରାଜସ୍ୱ ବିଭାଗରେ କାର୍ଯ୍ୟରତ। ଏଥିସହିତ ସମସ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅଭିଯୁକ୍ତ ଆର୍ଆଇଙ୍କ ବିରୋଧରେ ତୁରନ୍ତ ଡ୍ରାଫ୍ଟ ଚାର୍ଜ ଦାଖଲ କରିବେ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବେ। କଟକରେ ତିନି ଆର୍ଆଇଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ତିନି ଜଣ ରାଜସ୍ୱ ନିରୀକ୍ଷକଙ୍କୁ ନିଲମ୍ବନ କରିଦେଇଛନ୍ତି କଟକ ଜିଲ୍ଲାପାଳ। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ସେମାନଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତହସିଲଦାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିବା ଏମାନଙ୍କ ବିରୋଧରେ ଅଭିଯୋଗ ଥିଲା। ନିଲମ୍ବିତ ଆର୍ଆଇମାନେ କଲେକ୍ଟରେଟ୍ର ରାଜସ୍ୱ ବିଭାଗରେ କାର୍ଯ୍ୟରତ ଥିଲେ। ଏଥିସହିତ ସମସ୍ତ ତହସିଲଦାରଙ୍କୁ ଏ ନିର୍ଦ୍ଦେଶ ଦେଇ ଦିଆଯାଇଛି ଯେ ଅଭିଯୁକ୍ତ ଆର୍ଆଇଙ୍କ ବିରୋଧରେ ତୁରନ୍ତ ଡ୍ରାଫ୍ଟ ଚାର୍ଜ ଦାଖଲ କରିବେ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ 6 ମାସ ମଧ୍ୟରେ ସାରିବେ। କଟକରେ ତିନି ଆର୍ଆଇ ସସ୍ପେଣ୍ଡ। ତିନି ଜଣ ରାଜସ୍ୱ ନିରୀକ୍ଷକଙ୍କୁ ନିଲମ୍ବନ କଲେ କଟକ ଜିଲ୍ଲାପାଳ। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ସେମାନେ ନିଲମ୍ବିତ ହୋଇଥିବା ସୂଚନା ମିଳିଛି। ତହସିଲଦାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିବା ଅଭିଯୋଗ ହୋଇଛି। ନିଲମ୍ବିତ ଆର୍ଆଇମାନେ କଲେକ୍ଟରେଟ୍ର ରାଜସ୍ୱ ବିଭାଗରେ କାର୍ଯ୍ୟରତ। ଏଥିସହିତ ସମସ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅଭିଯୁକ୍ତ ଆର୍ଆଇଙ୍କ ବିରୋଧରେ ତୁରନ୍ତ ଡ୍ରାଫ୍ଟ ଚାର୍ଜ ଦାଖଲ କରିବେ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବେ। କଟକରେ ତିନି ଆର୍ଆଇଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ତିନି ଜଣ ରାଜସ୍ୱ ନିରୀକ୍ଷକଙ୍କୁ ନିଲମ୍ବନ କରିଦେଇଛନ୍ତି କଟକ ଜିଲ୍ଲାପାଳ। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ସେମାନଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତହସିଲଦାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିବା ଏମାନଙ୍କ ବିରୋଧରେ ଅଭିଯୋଗ ଥିଲା। ନିଲମ୍ବିତ ଆର୍ଆଇମାନେ କଲେକ୍ଟରେଟ୍ର ରାଜସ୍ୱ ବିଭାଗରେ କାର୍ଯ୍ୟରତ ଥିଲେ। ଏଥିସହିତ ସମସ୍ତ ତହସିଲଦାରଙ୍କୁ ଏ ନିର୍ଦ୍ଦେଶ ଦେଇ ଦିଆଯାଇଛି ଯେ ଅଭିଯୁକ୍ତ ଆର୍ଆଇଙ୍କ ବିରୋଧରେ ତୁରନ୍ତ ଡ୍ରାଫ୍ଟ ଚାର୍ଜ ଦାଖଲ କରିବେ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ 6 ମାସ ମଧ୍ୟରେ ସାରିବେ।